ଫୁଟିଛି ଛତୁ, ତୋଳୁଛି ଚାଷୀ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଦିନେ ଯେଉଁ ଚାଷୀ ଛତୁ ଚାଷ ଆରମ୍ଭ କରିଥିଲା, ସେହି ଚାଷରୁ ସେ ଆଜି ଭଲ ଦୁଇ ପଇସା ରୋଜଗାର କରୁଛି। ଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଖିଲାମୁଣ୍ଡା ଗାଁର ଯୁବ ଚାଷୀ ବିଶିକେଶନ ସାହୁ। ପ୍ରଥମେ ପରିବା ବ୍ୟବସାୟ ଏବଂ ପରେ ଛତୁ ଚାଷ କରି ଜଣେ ସଫଳ ଛତୁ ଚାଷୀ ଭାବେ ଅଞ୍ଚଳରେ ନିଜର ପରିଚୟ ସୃଷ୍ଟି କରିବା ସହ ନିଜର ଆର୍ଥିକ ସ୍ଥିତି ବେଶ୍ ସ୍ୱଚ୍ଛଳ କରିପାରିଛନ୍ତି।
ଧାନ ଚାଷ କରୁଥିଲୁ, ପନିପରିବା ଚାଷ କରୁଥିଲୁ। ଉଦ୍ୟାନ ବିଭାଗ ସହ କଥା ହେଇ ସେ ଯେଉଁ ଧାନର ନଡ଼ା ୱେଷ୍ଟ ହେଉଛି, ସେ ନଡ଼ାକୁ ଉପଯୋଗ କରିବା ପାଇଁ ଛତୁ ଚାଷ ପାଇଁ ବୋଲି ଉଦ୍ୟାନ ବିଭାଗ ପରାମର୍ଶ ଦେଲେ। ଦିନକୁ 20ରୁ 30 ବେଡ଼ ପକାଉଛୁ। ମୋର ଫାର୍ମରେ ପ୍ରାୟ 400ରୁ 500 ବେଡ଼ ପଡ଼ୁଛି। ଛତୁ ଦିନକୁ 10ରୁ 12 କିଲୋ ବାହାରୁଛି, 10ରୁ 12 କିଲୋ ବାହାରୁଛି। ସେଥିରୁ ଦୁଇ ପଇସା ରୋଜଗାର କରିକି ମୋ ପରିବାର ଭରଣ ପୋଷଣ କରୁଛି। ସେଥିରେ ଦୁଇ ଜଣ ଲେବରକୁ ବି ନିଯୁକ୍ତି ମିଳୁଛି।
ବିଶିକେଶନ ୟୁଟ୍ୟୁବ ମାଧ୍ୟମରେ ଛତୁ ଚାଷ ସମ୍ପର୍କରେ ପ୍ରଥମେ ଜାଣିବାକୁ ପାଇଥିଲେ। ପରେ 2022-23ରେ ଉଦ୍ୟାନ କୃଷି ବିଭାଗ ପ୍ରୋତ୍ସାହନରେ ସ୍ୱଳ୍ପ ଛତୁ ଚାଷ ଆରମ୍ଭ କରିଥିଲେ। ହେଲେ ବର୍ତ୍ତମାନ ଏହି ଚାଷୀଙ୍କ ଫାର୍ମରେ 400ରୁ ଉର୍ଦ୍ଧ୍ୱ ବେଡ୍ ଛତୁ ଚାଷ ପାଇଁ ପ୍ରସ୍ତୁତ ହୋଇଥିବା ବେଳେ ଦୈନିକ 15 କିଲୋରୁ ଉର୍ଦ୍ଧ୍ୱ ଛତୁ ଉତ୍ପାଦିତ ହେଉଛି। ଫଳରେ ଛତୁ କିଲୋ ପିଛା 300 ଟଙ୍କା ବିକ୍ରି କରି ନିଜର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ସହ ଅନ୍ୟ ଦୁଇ ଜଣ କର୍ମଚାରୀଙ୍କୁ ରୋଜଗାର ଦେଇଛନ୍ତି ବିଶିକେଶନ।
4ରୁ 5 ବର୍ଷ ହେଲା ଅଛି। ଆମ ପରିବାର ସହିତ ଆମେ ସବୁ ଛତୁ ଫାର୍ମରେ ସମସ୍ତେ ଇଏ କରୁଛୁ। ଯେଉଁ 10ରୁ 15 କେଜି ଛତୁ ବାହାରୁଛି, ଧରିକିରି ପଦମପୁର, ଗୁମୁଡ଼ା, ଗୁଡାରି ଆମେ ନେଇକିରି ବେପାର କରୁଛୁ। ଯେଉଁ 2ରୁ 3 ହଜାର ଟଙ୍କା ମିଳୁଛି, ସହ ପରିବାର ସହିତ ଆମେ ମିଶିକିରି ସବୁ ସୁଖରେ ରହିପାରିଛୁ।
ବିଶିକେଶନ ସାହୁ ଖିଲାମୁଣ୍ଡାରୁ ଛତୁ ଆମେ ନେଉଛୁ। ମାର୍ଦିଗୁଡ଼ା ଛକରେ ଆମେ ଘରେ ରୋଷେଇ କରି ହୋଟେଲ ଚଲେଇଛୁ ଆଜ୍ଞା। ଭଲ ଛତୁ ଆମକୁ ମିଳୁନଥିଲା, ବାହାରୁ ଛତୁ ଆଣୁଥିଲୁ, ଭଲ ଛତୁ ମିଳୁନଥିଲା। ବିଶିକେଶନ ସାହୁ ଆଉ ଖିଲାମୁଣ୍ଡାରେ କରିଛନ୍ତି, ଆଉ ସେଠୁ ଆମେ ଛତୁ ସବୁବେଳେ ନେଇଥାଉଛୁ।
ବିଶିକେଶନଙ୍କ ଫାର୍ମରୁ ଉତ୍ପାଦିତ ଛତୁ ଉନ୍ନତମାନର ହେଉଥିବାରୁ ଅଞ୍ଚଳରେ ବେଶ୍ ଚାହିଦା ରହିଛି। ତେଣୁ ବ୍ୟବସାୟୀ ଓ ଗ୍ରାହକମାନେ ମଧ୍ୟ ଏଠାକୁ ଆସି ଛତୁ ନେଉଛନ୍ତି। ସରକାରୀ ସ୍ତରରେ ଆବଶ୍ୟକୀୟ ପ୍ରୋତ୍ସାହନ ଯୋଗାଇ ଦିଆଗଲେ ଏହି ଛତୁ ଚାଷ ଆଗକୁ ଆହୁରି ବଢ଼ିପାରିବ ବୋଲି ଆଶା ରଖିଛନ୍ତି ବିଶିକେଶନ।
ଅଛନ୍ତି ବିଶିକେଶନ ସାହୁ, ସେ ଗୋଟେ ସଫଳ ଚାଷୀ ଏବଂ ଉଦୀୟମାନ ଯୁବ ଚାଷୀ କହିବାକୁ ଗଲେ ଚଳିବ। ସେ ଆମ ଡିପାର୍ଟମେଣ୍ଟକୁ, ହର୍ଟିକଲଚର ଡିପାର୍ଟମେଣ୍ଟକୁ 2022-23ରେ ଆସିଥିଲେ ଛତୁ ଚାଷ ବିଷୟରେ ଜାଣିବା ପାଇଁ ଏବଂ ଆମେ ତାଙ୍କୁ କହିଥିଲୁ ଛତୁ ଚାଷ କରିବା ପାଇଁ। 2022-23ରେ ଛତୁ ଚାଷ ସେ କରିଥିଲେ ଏବଂ ସେ ଆମେ MIDS scheme ମାଧ୍ୟମରେ ତାଙ୍କୁ ମସରୁମ୍ ପ୍ରଡକ୍ସନ ୟୁନିଟ୍ ଯେଉଁଟା ଅଛି ସେଟା କରିବା ପାଇଁ ଆମେ କହିଥିଲୁ ଏବଂ ସେଥିରେ 40,000 ଟଙ୍କାର ସବସିଡି ମଧ୍ୟ ଆମେ ଆମ ବିଭାଗ ତରଫରୁ ଦେଇଛୁ ଏବଂ ସେ ଆଜି 450ରୁ 500 ବେଡ୍ କରିଛନ୍ତି ଏବଂ 15ରୁ 16 କେଜି ପ୍ରତ୍ୟେକ ଦିନ ସେ ସେଥିରେ ଉପାର୍ଜନ କରିପାରୁଛନ୍ତି, ଛତୁ ଉତ୍ପାଦନ କରିପାରୁଛନ୍ତି।
ବାସ୍ତବରେ ଏହି ଯୁବ ଚାଷୀଙ୍କ ଭିନ୍ନ ପ୍ରୟାସ ଅନ୍ୟ ଚାଷୀଙ୍କ ପାଇଁ ପ୍ରେରଣାଦାୟକ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାକେଶ କୁମାର ପାଢ଼ୀଙ୍କ ରିପୋର୍ଟ, ଓଟିଭି।